ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଣୁଜୀବ ଉପକାରୀ ଓ ଅପକାରୀ, ଏହାର ତୃତୀୟ ଭାଗ ମୁଁ ଆଜି ପଢ଼େଇବି। ଏଥିରେ ରହିଛି, ତୁମେମାନେ ଆଜି ଜାଣିବ ଅପକାରୀ ଅଣୁଜୀବମାନଙ୍କ ସମ୍ପର୍କରେ। ବର୍ତ୍ତମାନର ଯେଉଁ ପରିସ୍ଥିତି, ବିଶ୍ୱ ମହାମାରୀ ସମ୍ପର୍କରେ ସମସ୍ତେ ଜାଣିଛ। ସେଥିପାଇଁ ତୁମେମାନେ ବର୍ତ୍ତମାନ ଘରେ ବି ଅଛ, ସ୍କୁଲ ଯାଇପାରୁନାହଁ। ଏହାର କାରଣ ହେଉଛି ଏକ ଭୂତାଣୁ ଅଣୁଜୀବ। ଏହା ଏକ ଅପକାରୀ ଅଣୁଜୀବ ନିଶ୍ଚୟ। ଏହା ଯୋଗୁଁ ବିଶ୍ୱ ବର୍ତ୍ତମାନ କରୋନା ଭଳି ମହାମାରୀରେ ସଂକ୍ରମିତ। ତାହେଲେ ଏହି ଅଣୁଜୀବ ଗୁଡ଼ିକ ମନୁଷ୍ୟର କେତେ କ୍ଷତି କରନ୍ତି ବୁଝିପାରୁଛ? ତାହେଲେ ଏହିପରି ବର୍ତ୍ତମାନ ଆମେ ସିନା କରୋନା ସମ୍ପର୍କରେ ଏବେ ଏବେ ଜାଣିଲେ, କିନ୍ତୁ ୟା ପୂର୍ବରୁ ଆମକୁ ହଇଜା, ବସନ୍ତ, ମିଳିମିଳା, ସର୍ଦ୍ଦି, ଯକ୍ଷ୍ମା ଇତ୍ୟାଦି ସଂକ୍ରାମକ ରୋଗ ହୋଇଥାଏ। ଏହି ସଂକ୍ରାମକ ରୋଗ ଗୁଡ଼ିକ କାହା ଯୋଗୁଁ ହୁଏ? ଏହି ରୋଗ ଗୁଡ଼ିକ ସାଧାରଣତଃ ଅଣୁଜୀବମାନଙ୍କ ଯୋଗୁଁ ହୋଇଥାଏ। ରୋଗ ସୃଷ୍ଟିକାରୀ ଓ ଅଣୁଜୀବ ଗୁଡ଼ିକ କି ପ୍ରକାର ଅଣୁଜୀବ ହୋଇଥିବେ? ଆମ ପାଇଁ ନିଶ୍ଚିତ ଭାବରେ ଅପକାରୀ ଅଣୁଜୀବ। ତାହେଲେ ଯେଉଁ ଅଣୁଜୀବ ଗୁଡ଼ିକ ମନୁଷ୍ୟ ତଥା ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦର ଅନିଷ୍ଟ କରିଥାନ୍ତି, ସେମାନଙ୍କୁ ଅପକାରୀ ଅଣୁଜୀବ ବୋଲି କୁହାଯାଏ। ତାହେଲେ ଏହି ଅଣୁଜୀବ ଗୁଡ଼ିକ ବିଭିନ୍ନ ମାଧ୍ୟମ, ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, ବିଭିନ୍ନ କୀଟପତଙ୍ଗ ଏବଂ ପ୍ରାଣୀମାନଙ୍କ ମାଧ୍ୟମରେ ସୁସ୍ଥ ଶରୀର ମଧ୍ୟକୁ ପ୍ରବେଶ କଲା ପରେ ସେଗୁଡ଼ିକର ବଂଶବୃଦ୍ଧି ହୋଇଥାଏ ଏବଂ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଏହାର ଏକ ଅନ୍ୟ ନାମ ଅଛି ଡିଆଁ ରୋଗ। କାହିଁକି? ରୋଗୀଠାରୁ ଅଣୁଜୀବ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ସୁସ୍ଥ ଶରୀର ମଧ୍ୟକୁ ପ୍ରବେଶ କରି ରୋଗ ସୃଷ୍ଟି କରୁଥିବାରୁ ଏହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ପିଲାମାନେ, ସଂକ୍ରାମକ ରୋଗ ଗୁଡ଼ିକର କେତୋଟି ଉଦାହରଣ ମୁଁ କହୁଛି। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି। ସାଧାରଣତଃ ଯଦି ଜଣକୁ ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲୁଥାନ୍ତି। ଜଳବିନ୍ଦୁ ସହିତ ଭୂତାଣୁ ଗୁଡ଼ିକ ମଧ୍ୟ, ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ନିକଟରେ ଥିବା ସୁସ୍ଥ ବ୍ୟକ୍ତି ତାହାକୁ ପ୍ରଶ୍ୱାସରେ ଗ୍ରହଣ କରିବା ଯୋଗୁଁ ତା ଶରୀରରେ ମଧ୍ୟ ରୋଗକାରୀ ଭୂତାଣୁ ଗୁଡ଼ିକ ପ୍ରବେଶ କରି ସର୍ଦ୍ଦି ଭଳି ରୋଗ ସୃଷ୍ଟି କରିଥାନ୍ତି। କରୋନା ସମ୍ପର୍କରେ ବି ତୁମେ ଜାଣିଛ। କରୋନା ଭୂତାଣୁ କିପରି ବାୟୁ ମାଧ୍ୟମରେ, ସ୍ପର୍ଶ ମାଧ୍ୟମରେ, ସିଏ ରୋଗୀ ଛୁଇଁଥିବା ବିଭିନ୍ନ ଜିନିଷକୁ ଜଣେ ଯଦି ସୁସ୍ଥ ବ୍ୟକ୍ତି ଛୁଇଁଥାଏ, ତାହେଲେ ତାମାନେ ସଂସ୍ପର୍ଶ ମାଧ୍ୟମରେ, ପରୋକ୍ଷ ସଂସ୍ପର୍ଶ ହେଉ, ପ୍ରତ୍ୟକ୍ଷ ସଂସ୍ପର୍ଶ ହେଉ, ମାଧ୍ୟମରେ କରୋନା ଭୂତାଣୁ ସୁସ୍ଥ ଶରୀରରୁ, ରୋଗୀ ଶରୀରରୁ ସୁସ୍ଥ ଶରୀରକୁ ପ୍ରବେଶ କରିଥାଏ ଏବଂ କରୋନା ହୋଇଥାଏ। ତେଣୁ ବର୍ତ୍ତମାନ ଆମକୁ ସତର୍କ କରାଯାଉଛି କିପରି କରୋନାରୁ ବର୍ତ୍ତିବା ପାଇଁ ଆମେ ମାସ୍କ ବ୍ୟବହାର କରିବା, ହାତରେ ସାନିଟାଇଜର୍ ବ୍ୟବହାର କରିବା। ଠିକ୍ ସେମିତି ବିଭିନ୍ନ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଆମେ ମୁଖ୍ୟତଃ ରୋଗୀଠାରୁ ନିଜକୁ ଦୂରେଇ ରଖିବା ଉଚିତ। ପିଲାମାନେ, ସମସ୍ତେ ଜାଣିଛ, ମ୍ୟାଲେରିଆ ଜ୍ୱର ମାଇ ଏନୋଫିଲିସ୍ ମଶା ଯୋଗୁଁ ହୋଇଥାଏ। ମାଇ ଏନୋଫିଲିସ୍ ମଶା ସାଧାରଣତଃ ମ୍ୟାଲେରିଆ ପରଜୀବୀ ନାମକ ଅଣୁଜୀବକୁ ବହନ କରି ସୁସ୍ଥ ବ୍ୟକ୍ତିର ଶରୀରରେ ଛାଡ଼ିଦିଏ। ତା ଯୋଗୁଁ ସୁସ୍ଥ ବ୍ୟକ୍ତିର ଶରୀରରେ ମ୍ୟାଲେରିଆ ପରଜୀବୀର ସଂଖ୍ୟା ବୃଦ୍ଧି ହୁଏ ଏବଂ ସେ ମଧ୍ୟ ମ୍ୟାଲେରିଆ ରୋଗାକ୍ରାନ୍ତ ହୋଇଥାଏ। ଠିକ୍ ସେହିପରି ଏଡ଼ିସ୍ ମଶା ଯୋଗୁଁ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଡେଙ୍ଗୁ ଜ୍ୱର ମଧ୍ୟ ଏଡ଼ିସ୍ ମଶା ଏକ ଭୂତାଣୁକୁ ବହନ କରି ଆଣି ସୁସ୍ଥ ଶରୀର ମଧ୍ୟରେ ଛାଡ଼ିଦେବା ଯୋଗୁଁ ଡେଙ୍ଗୁ ଜ୍ୱର ହୋଇଥାଏ। ତାହେଲେ ଆମେ କ'ଣ କରିବା ଉଚିତ ଏଥିପାଇଁ? ମଶା ଦାଉରୁ ରକ୍ଷା ପାଇବା ପାଇଁ ଆମେ ମଶାରୀ ଟାଙ୍ଗି ଶୋଇବା କିମ୍ବା ଆମ ଘରର ଚାରିପଟର ପରିବେଶକୁ ସଫାସୁତୁରା ରଖିବା ଏବଂ ଘରର କୌଣସି ଅଂଶ ମଇଳା ନ ହୁଏ ଏବଂ ପାଣି ଯେପରି ଜମି ନ ରହେ, ଘରର ଚାରିପଟ, ବାହାର ପାଖ ହଉ ଭିତର ପାଖ, ସେଥିପ୍ରତି ଦୃଷ୍ଟି ଦେବା। ତା ଛଡ଼ା ତୁମେମାନେ ଜାଣିଛ ପିଲାମାନେ, ହଇଜା କ'ଣ ପାଇଁ ହୁଏ? ହଇଜା ଏକ ବୀଜାଣୁଜନିତ ରୋଗ ଅଟେ। ଏହି ବୀଜାଣୁ ନାମକ ବୀଜାଣୁ ଭଳି ଅଣୁଜୀବକୁ କିଏ ବହନ କରି ଆଣି ପହଞ୍ଚାଇଥାଏ ଜାଣିଛ? ତାହା ହେଉଛି ମାଛି। ମାଛି ହେଉଛି ହଇଜା ଅଣୁଜୀବର ବାହକ। ରୋଗୀର ଖାଦ୍ୟ, ବସ୍ତ୍ର, ମଳ ମୂତ୍ରରେ ମାଛି ବସି ପୁଣି ସୁସ୍ଥ ବ୍ୟକ୍ତିର ଖାଦ୍ୟକୁ କିମ୍ବା ଜଳକୁ ଦୂଷିତ କରିଦେଲେ ସୁସ୍ଥ ବ୍ୟକ୍ତି ମଧ୍ୟ ହଇଜା ରୋଗରେ ଆକ୍ରାନ୍ତ ହୋଇଥାଏ। ଆମେ ଏଥିପାଇଁ କ'ଣ କରିବା? ଖାଦ୍ୟକୁ ଘୋଡ଼େଇ ରଖିବା, ସବୁବେଳେ ଗରମ ଖାଦ୍ୟ ବ୍ୟବହାର କରିବା ଉଚିତ। ପିଲାମାନେ, ବର୍ତ୍ତମାନ ଦେଖ ଗୋଟେ ସାରଣୀ, ଯେଉଁଥିରେ ମୁଁ ଦେଖାଯାଇଛି ମନୁଷ୍ୟକୁ ହେଉଥିବା କେତେକ ସାଧାରଣ ରୋଗ ଏବଂ ତାହା କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ, ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାରଣର ମାଧ୍ୟମ କ'ଣ ଏବଂ ସେଇ ରୋଗ ଗୁଡ଼ିକରୁ କିପରି ଭାବରେ ସାଧାରଣ ଭାବରେ ସାବଧାନ ରହିପାରିବା, ସେ ସମ୍ପର୍କରେ ଲେଖା ହେଇଛି। ତୁମେମାନେ ତାହା ମନ ଦେଇକି ପଢ଼ିବ ଏବଂ ମନେ ରଖିବ। ଅଣୁଜୀବମାନଙ୍କ ଯୋଗୁଁ କେବଳ ମନୁଷ୍ୟମାନଙ୍କୁ ହିଁ ରୋଗ ହୁଏ ତାହା ନୁହେଁ, ବିଭିନ୍ନ ପଶୁପକ୍ଷୀମାନଙ୍କଠାରେ, ଗାଈ ଗୋରୁଙ୍କଠାରେ ମଧ୍ୟ ଏହି ରୋଗ ଦେଖାଯାଏ। ଉଦାହରଣ ସ୍ୱରୂପ, ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ଏକ ମାରାତ୍ମକ ରୋଗ, ଯାହାକି ବୀଜାଣୁମାନଙ୍କ ଯୋଗୁଁ ହୋଇଥାଏ। ଠିକ୍ ସେହିପରି ଗାଈମାନଙ୍କର ଖୁରା, ଶିଙ୍ଗ କିମ୍ବା ଥୋବଣି ନିକଟରେ ଫାଟୁଆ ରୋଗ ହୋଇଥାଏ ଏବଂ ଏହା ଏକ ଭୂତାଣୁ ଜନିତ ରୋଗ ଅଟେ। ଉଦ୍ଭିଦମାନଙ୍କଠାରେ ମଧ୍ୟ ଅଣୁଜୀବମାନଙ୍କ ଯୋଗୁଁ ବିଭିନ୍ନ ରୋଗ ହୋଇଥାଏ। ଉଦ୍ଭିଦ ଗୁଡ଼ିକ ରୋଗାକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ ଏବଂ ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଅଣୁଜୀବମାନଙ୍କୁ ମାରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଏ, ଯାହାଫଳରେ ରୋଗ ଗୁଡ଼ିକର ନିୟନ୍ତ୍ରଣ କରାଯାଇଥାଏ। ଲେମ୍ବୁର ଜାଦୁରା ରୋଗ ଏକ ବୀଜାଣୁ ଜନିତ ରୋଗ। ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଗହମର କଳଙ୍କି ରୋଗ କବକ ଜନିତ ରୋଗ। ଏହା ବାୟୁ ଏବଂ ମଞ୍ଜି ମାଧ୍ୟମରେ ବ୍ୟାପିଥାଏ। ଭେଣ୍ଡିର ୟେଲୋ ଭେନ୍ ରୋଗ, ୟେଲୋ ଭେନ୍ ମୋଜାଇକ୍ ରୋଗ ଭୂତାଣୁ ଯୋଗୁଁ ହୋଇଥାଏ। ଏହା କୀଟ ମାଧ୍ୟମରେ ବ୍ୟାପିଥାଏ। କେତେଗୁଡ଼ିଏ ଅପକାରୀ ଅଣୁଜୀବ, ଯାହାମାନଙ୍କ ଯୋଗୁଁ ଉଦ୍ଭିଦ, ପ୍ରାଣୀ ଏବଂ ମନୁଷ୍ୟମାନଙ୍କଠାରେ ରୋଗ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଏତିକିରେ ଆମେ ଆଜିର ଆଲୋଚନା ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ଅଣୁଜୀବମାନଙ୍କ ଯୋଗୁଁ ଖାଦ୍ୟ କିପରି ବିଷାକ୍ତ ହୁଏ ଏବଂ ଏହାର ପରିରକ୍ଷଣ କିପରି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।